ଆଜି ଆମେ ଭଣ୍ଡାରୀ ପୋଖରୀ ନିର୍ବାଚନ ମଣ୍ଡଳୀ ପାଇଁ ଯାଇଥିଲୁ, ଯେଉଁଠି ଆମର ସଭାପତି ନିରଞ୍ଜନ ପଟ୍ଟନାୟକ ସେଠି କଣ୍ଟେଷ୍ଟ କରୁଛନ୍ତି। ସେଠି ମଧ୍ୟ ମିନିଷ୍ଟର ଅଛନ୍ତି ବିଜେଡ଼ିର। କିନ୍ତୁ ମୋର କହିବା କଥା ହେଉଛି, ଆମେ ଘସିପୁରାରେ ଯେଉଁମାନଙ୍କ ବିରୁଦ୍ଧରେ ଆଲିଗେସନ୍ ଆଣିଥିଲୁ, ସମସ୍ତଙ୍କୁ ଆରେଷ୍ଟ କରିବେ ବୋଲି ସେଦିନ କହିଥିଲେ। ଆଠ ଜଣଙ୍କୁ ଆରେଷ୍ଟ କଲେ। ଆଗରୁ ପୂର୍ବ ମର୍ଡ଼ର କେସ୍ରେ ଠୁ ଆରମ୍ଭ କରି ଆଉ ନିରଞ୍ଜନ ପଟ୍ଟନାୟକଙ୍କ ଉପରେ ହେଇଥିବା ଆଟାକ୍ ଉପରେ ସମସ୍ତ ଲୋକଙ୍କୁ ଆରେଷ୍ଟ କରୁନଥିଲେ। ସେମାନେ ନାଁ ଦେଲେ ମଧ୍ୟ ଆରେଷ୍ଟ କରୁନାହାନ୍ତି। ସେମାନେ ସେଠୁ ଛାଡ଼ିକିରି, ଯେଉଁମାନେ ଆରେଷ୍ଟ ନ ହେବାରୁ ସେମାନେ ଭଣ୍ଡାରୀ ପୋଖରୀ ଯାଇଛନ୍ତି। ଯାଇ ଦେ ପ୍ରୋସିଡେଡ଼ ଟୁ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀରେ ଯାଇକିରି ସେମାନେ ଲ ଆଣ୍ଡ ଅର୍ଡ଼ର ପୋଜିସନକୁ ପ୍ରିକାରିୟସ୍ କରୁଛନ୍ତି। ସେ ଲ ଆଣ୍ଡ ଅର୍ଡ଼ର ଭାଙ୍ଗୁଛନ୍ତି, ପ୍ରତ୍ୟେକ ଅଫିସକୁ ଯାଇ ଥ୍ରେଟନ୍ କରୁଛନ୍ତି। They are showing their deadly weapons like ଛୁରା, ବର୍ଛା, ତେଣ୍ଟା, ଆଇରନ୍ ରଡ୍ସ, ଗନ୍ସ। ତମେ ଏଠି ମୁଭ୍ କରିପାରିବନି, ତମେ ମୁଭ୍ କଲେ ଆମ ପରମିସନ୍ ଦରକାର, ଏଠି କଲେକ୍ଟର ଏସ୍ପିର ପରମିସନ୍ ଦରକାର ନାହିଁ, ଏମିତି ସବୁ ଧମକଉଛନ୍ତି। ଏବଂ ଏମାନେ ଯାଇକରି ପ୍ରତ୍ୟେକ ଅଫିସକୁ ରାନସାକ୍ କରିବାକୁ ବସିଛନ୍ତି। କେଉଁଠି? ଭଣ୍ଡାରୀ ପୋଖରୀ। ସେ ଆମେ କହିବାକୁ ଆସିଥିଲୁ, those accused person, those are involved in the commission of crime in Ghasipura, ସେମାନେ ଫ୍ରି ଆଣ୍ଡ ଫ୍ରିଲି ବୁଲୁଛନ୍ତି, ତାଙ୍କୁ ଗିରଫ କରନ୍ତୁ ଏବଂ ପାରା ମିଲିଟାରୀ ଫୋର୍ସ ସେଠି ଡିପ୍ଲୟ କରନ୍ତୁ।